କମିଲା ପେଟ୍ରୋଲ ଓ ଡିଜେଲ ଦର। 4% ଲେଖାଏଁ ଭାଟ୍ କମାଇଲେ ରାଜ୍ୟ ସରକାର। ସେପଟେ ଖାଇବା ତେଲ ଉପରେ ଟିକସ କମାଇଲା କେନ୍ଦ୍ର। ହ୍ରାସ ପାଇବ ପାମୋଲିନ୍, ସୂର୍ଯ୍ୟମୁଖୀ, ସୋୟାବିନ୍ ଓ ବାଦାମ ତେଲ ଦର। 9 ତାରିଖରେ ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ସୀମା ବିବାଦ ଉପରେ ନବୀନଙ୍କ ସହ ଆଲୋଚନା କରିବେ ଜଗନ ରେଡ୍ଡି। କୋରାପୁଟର କୋଟିଆ ଗଜପତି ସୀମାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ଆର୍ୟନ ଖାନ ମାମଲାରୁ ହଟିଲେ ମୁମ୍ବାଇ ଏନ୍ସିବି ଜୋନାଲ ମୁଖ୍ୟ ସମୀର ୱାଙ୍ଖଡେ। ଜାଲିଆତି କରି ସରକାରୀ ଚାକିରି କରିଥିବା ନେଇ ଅଭିଯୋଗ କରିଥିଲେ ଏନ୍ସିପି ନେତା ନବାବ ମଲ୍ଲିକ। ଲାଞ୍ଚ କାରବାର ନେଇ ଅଭିଯୋଗ ପରେ ବଢ଼ିଥିଲା ବିବାଦ। କେବେ ଯାତ୍ରୀଙ୍କ କାମରେ ଆସିବ ଯାଜପୁର ବସ୍ ଟର୍ମିନାଲ? କୋଟି କୋଟି ଟଙ୍କାରେ ନିର୍ମିତ କୋଠା ପାଲଟିଛି ଭୂତ କୋଠି। ଅସ୍ୱାସ୍ଥ୍ୟକର ପରିବେଶରେ ବସ୍ ପାଇଁ ଅପେକ୍ଷା କରୁଛନ୍ତି ଯାତ୍ରୀ। ଡଙ୍ଗରିଆଙ୍କୁ ଆଖି ଯନ୍ତ୍ରଣାରୁ ମିଳିବ ମୁକ୍ତି। ଚକ୍ଷୁ ଚିକିତ୍ସା ଶିବିର କରି ରୋଗୀ ଚିହ୍ନଟ କରୁଛନ୍ତି ରାଜ୍ୟ ସରକାର। ମାଗଣା ଅସ୍ତ୍ରୋପଚାର ସାଙ୍ଗକୁ ମାଗଣାରେ ଦିଆଯାଉଛି ଚଷମା। ଟି20 ବିଶ୍ୱକପ୍ରେ ଭାରତର ଦ୍ୱିତୀୟ ବିଜୟ। ଏକତରଫା ଭାବେ ସ୍କଟଲାଣ୍ଡକୁ ହରାଇଲା ବିରାଟ ବାହିନୀ। 81 ବଲ୍ ବାକି ଥାଇ 8 ୱିକେଟ୍ରେ ହାସଲ କଲା ବିଜୟ। ବଢ଼ିଲା ଟିମ୍ ଇଣ୍ଡିଆର ରନ୍ ରେଟ୍।